ଆଜ୍ଞା ନମସ୍କାର ଆଉ ଅଭିନନ୍ଦନ ଆପଣଙ୍କୁ।
ହଁ, ନମସ୍କାର, ଧନ୍ୟବାଦ।
ଆପଣ ମାନେ ଓଡ଼ିଆ ହିସାବରେ ଭାରତୀୟ ପାଣିପାଗ ବିଭାଗର ସର୍ବୋଚ୍ଚ ପଦବୀରେ ବସିବାକୁ ଯାଉଛନ୍ତି ଏବଂ ଏଇଟା ଓଡ଼ିଆ ମାନଙ୍କ ପାଇଁ ଖୁସିର ବିଷୟ, ପ୍ଲସ ଭାରତ ପାଇଁ ବି ଗୋଟେ ଖୁସି ଆଉ ଗର୍ବର ବିଷୟ। ଆପଣ ପ୍ରଥମ ପ୍ରତିକ୍ରିୟା କଣ ରହିବ ଓଡ଼ିଶା ଲାଇଭକୁ?
ମୁଁ ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କ ମାଧ୍ୟମରେ ଆମର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯେଉଁମାନଙ୍କର ସମର୍ଥନ, ସହଯୋଗ, ଶୁଭକାମନା ଫଳରେ ମୁଁ ଆଜି ଏଠାରେ ପହଞ୍ଚି ପାରୁଛି। ମୁଁ ମଧ୍ୟ ଏଥିପାଇଁ ମୋର ପରିବାର ବର୍ଗ, ବିଶେଷତଃ ବାପା ବୋଉ, ବନ୍ଧୁବାନ୍ଧବ, ସାହି ପଡ଼ିଶା, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆପଣ ପ୍ରଥମେ ସାଇକ୍ଲୋନିକ ୱାର୍ଣ୍ଣିଂ ବିଭାଗର ମୁଖ୍ୟ ଥିଲେ, ଏବେ ଏଡିଜି ହିସାବରେ ରୋଲ ପ୍ଲେ କରୁଛନ୍ତି ଏବଂ ଆପଣ ଡିଜି ହିସାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି। ଏଇ ଯୋଉ ଜର୍ଣ୍ଣି ଭାରତୀୟ ପାଣିପାଗ ବିଭାଗରେ ଦୀର୍ଘ ବର୍ଷ ଜର୍ଣ୍ଣି, ତାକୁ ଆପଣ କେମିତି ସଂକ୍ଷେପରେ କହିବେ?
ଏହା ନିଶ୍ଚୟ ଗୋଟିଏ କଠିନ ହେଲେ ବି ସୁଖପ୍ରଦ ଯାତ୍ରା ଥିଲା। କାରଣ ଆପଣ ଯଦି ଦେଖିବେ, ମୁଁ ଗୋଟିଏ ଛୋଟିଆ ଗାଁ ରାଜଗୁରୁପୁର, ଭଦ୍ରକ ଜିଲ୍ଲାର ଉପକୂଳ ଜିଲ୍ଲା ଭଦ୍ରକର ଉପକୂଳ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲି ଏବଂ ସେଠାରୁ ଆସି ଦିଲ୍ଲୀରେ ପହଞ୍ଚି ପାରିଛି, ଏଟା ଗୋଟିଏ ସ୍ୱପ୍ନ ଭଳି ଲାଗୁଥିଲା। କାରଣ ମୁଁ ପ୍ରାୟ ଦଶମ ଶ୍ରେଣୀ ଯାଏ ମୁଁ ଭଦ୍ରକ ଆସିନଥିଲି, ତେଣୁ ରେଲୱେ ଲାଇନ୍ ଦେଖିନଥିଲି, ନ୍ୟାସନାଲ ହାଇୱେ ଦେଖିନଥିଲି। ଏବଂ ବର୍ତ୍ତମାନ ସେତେବେଳେ ଭାବିଲେ ଯେ ସେ ସମୟ କଥା ଏବଂ ଆଜିର କଥା, ଏବଂ ବର୍ତ୍ତମାନ ମୁଁ ଦିଲ୍ଲୀରେ ପହଞ୍ଚି ପାରିଛି ଏବଂ ଅନେକ ଗୁଡ଼ିଏ ଆନ୍ତର୍ଜାତିକ ରେସ୍ପନ୍ସିବିଲିଟି ନେଇ ମଧ୍ୟ ବିଭିନ୍ନ ଦେଶକୁ ମଧ୍ୟ ଯାଇପାରୁଛି। ଏଇଟା ନିଶ୍ଚୟ ଗୋଟେ ସ୍ୱପ୍ନ ଭଳି ଲାଗୁଛି। କିନ୍ତୁ ଏହା ଭିତରେ ବହୁତ ଉତ୍ଥାନ ପତନ ରହିଛି ଏବଂ ବହୁତ ସଂଘର୍ଷ ସହିତ ଜୀବନରେ ମୁକାବିଲା କରିକି ସମସ୍ତଙ୍କର ସମର୍ଥନକୁ ପାଥେୟ କରି ଏଠାରେ ପହଞ୍ଚି ପାରିଛୁ।
ନିଶ୍ଚିତ ଭାବରେ ଆପଣଙ୍କର ସମ୍ପର୍କ ରହିଛି ଏମିତି ଗୋଟେ ଜିଲ୍ଲା ସାଙ୍ଗରେ, ଯୋଉ ଜିଲ୍ଲା ଅନେକ ଥର ବାତ୍ୟା ପ୍ରଭାବିତ ହେଇଛି, ମୁଖ୍ୟତଃ ବନ୍ୟା ପ୍ରଭାବିତ ହେଇଛି ଭଦ୍ରକ ଜିଲ୍ଲା। ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗରେ ଆପଣଙ୍କର ଯୋଉ ମାନେ କଣ କୁହାଯାଏ, ଏନକାଉଣ୍ଟର କୁହାଯିବ ପିଲା ବେଳେ ବା ପରବର୍ତ୍ତୀ ସମୟରେ, ସେ ତାର କିଛି ସମ୍ପର୍କ ଅଛି କି ପାଣିପାଗ ବୈଜ୍ଞାନିକ ହେବା ପାଇଁ?
ଆପଣ ଯଦି ମୋର ଜୀବନ ଚରିତ୍ର ଦେଖିବେ ଏବଂ ଯେକୌଣସି ଗୋଟେ ଉପକୂଳ ଜିଲ୍ଲାର ଜୀବିକା ନିର୍ବାହ ପ୍ରଣାଳୀକୁ ଆପଣ ଦେଖିବେ, ସାଧାରଣତଃ ଆମର ଓଡ଼ିଆ ଭାଇମାନେ ଚାଷ ଉପରେ ନିର୍ଭର କରିଥାନ୍ତି। ମୁଁ ମଧ୍ୟ ଗୋଟେ ଚାଷୀ ପରିବାରରୁ ଆସିଛି। ବାପା ଜଣେ ଚାଷୀ ଥିଲେ ଏବଂ ଗୋଟିଏ 12 ଜଣଙ୍କର ଗୋଟେ ଯୌଥ ପରିବାର ଆମର ଥିଲା। ବାପାଙ୍କ ଉପରେ ନିର୍ଭରଶୀଳ, କେହି ଚାକିରି କରୁନଥିଲେ, ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ ଚାଷ ଉପରେ ନିର୍ଭର କରୁଥିଲେ। ବାପା ମଧ୍ୟ କିଛି ପୂଜା କାର୍ଯ୍ୟ କରୁଥିଲେ ପୁରୋହିତ ହିସାବରେ, ସେଥିରେ ମଧ୍ୟ କିଛି ଉପାର୍ଜନ ଥିଲା। ଏବଂ ଚାଷ କାମ ସାରିବା ପରେ ସେ କଲିକତା ପଳେଇ ଯାଉଥିଲେ ବଙ୍ଗାଳୀ ବାଡ଼ିରେ ରୋଷେଇ କରି, ରୋଷେଇଆ ହିସାବରେ, ସେଥିରେ ମଧ୍ୟ କିଛି ପଇସା ରୋଜଗାର କରୁଥିଲେ। ଏଇଭଳି ଆମେ ଜୀବିକା ନିର୍ବାହ କରିଥିଲୁ।
ଆପଣ କୃଷିକୁ ପାଣିପାଗ ସାଙ୍ଗରେ ଯୋଡ଼ିବାକୁ ଚାହୁଁଛନ୍ତି ମୁଖ୍ୟତଃ?
ହଁ, ନିଶ୍ଚିତ। ତେଣୁ ଆପଣ ଦେଖିବେ ସେଇ ସମୟରେ ଏଇଟା ଗୋଟିଏ କମ୍ପ୍ଲିଟଲି ରେନଫେଡ୍ ଏଗ୍ରିକଲଚର ସେଠି ଅଞ୍ଚଳରେ, ଏବେ ମଧ୍ୟ ସେଇଭଳି ରେନଫେଡ୍ ଏଗ୍ରିକଲଚର ରହିଛି, ବର୍ଷା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ତେଣୁ ଯଦି ଆପଣଙ୍କର ପାଣିପାଗ ଠିକ ନ ରହିଲା, ତେବେ କେତେବେଳେ ବାତ୍ୟା, କେତେବେଳେ ବନ୍ୟା, କେତେବେଳେ ମରୁଡ଼ି, କେତେବେଳେ ପୁଣି ଖଣ୍ଡିଆ ଭୂତ, କେତେବେଳେ ପୁଣି ଅଂଶୁଘାତ, କେତେବେଳେ ପୁଣି ଶୀତ ଲହରୀ, ଆପଣଙ୍କର ଚାଷଟା ସମ୍ପୂର୍ଣ୍ଣ ନିର୍ଭରଶୀଳ ମାନେ ହେଇଥାଏ ଏବଂ ଏହାଦ୍ୱାରା ଏବଂ ପ୍ରଭାବିତ ହେଇଥାଏ। ତା ସହିତ ମଧ୍ୟ ଧନ ଜୀବନ ନଷ୍ଟ ମଧ୍ୟ ହେଇଥାଏ ଦୁର୍ବିପାକ ହେତୁ। ଏବଂ ମୁଁ ଯେତେବେଳେ 6 ବର୍ଷ ବୟସରେ ହେଇଥିଲି, ଗୋଟିଏ ଏଇଭଳି ଏକ ଭୀଷଣ ବାତ୍ୟା ଆମ ଅଞ୍ଚଳରେ ଅତିକ୍ରମ କରିଥିଲା 29 ଅକ୍ଟୋବର 1971 ମସିହାରେ, ଯେଉଁଥିରେ 10,000 ଲୋକ ମରିଯାଇଥିଲେ। ସେତେବେଳେ ତ ମୁଁ ଜାଣିନଥିଲି ବାତ୍ୟା କଣ, କିନ୍ତୁ ବାତ୍ୟାରେ ଏମିତି ପ୍ରବଳ ବର୍ଷା ହୁଏ, ବନ୍ୟା ହୁଏ, ଲୁଣା ପାଣି ମାଡ଼ି ଆସେ, ଘର ଦ୍ୱାର ଭାଙ୍ଗିଯାଏ, ଲୋକ ମରିଯାଆନ୍ତି, ଘର ନିଖୋଜ ହେଇଯାଆନ୍ତି ଲୋକମାନେ। ତାହା ସେଇ ସମୟରେ ମୋର ଗୋଟେ ମନରେ ରେଖାପାତ କରିଥିଲା। ଏବଂ ତାପରେ ଯେତେବେଳେ ମୁଁ ବଡ଼ ହେଲି, ଅବଶ୍ୟ ସେତେବେଳେ ମୁଁ ଭାବିନଥିଲି ଯେ ମୁଁ ଏଥିରେ ମୁଁ ଜଏନ୍ କରିବି ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ। ଯାହା ହଉ, ସୌଭାଗ୍ୟବଶତଃ ବା ଦୁର୍ଭାଗ୍ୟବଶତଃ ବିଭିନ୍ନ ଜାଗାରେ କାର୍ଯ୍ୟ କରିସାରିଲା ପରେ ପୁଣି ମୁଁ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ ଜଏନ୍ କଲି 1992ରେ। ଏବଂ 1998ରେ କେମିତି କିଏ ଜାଣେ, ଯାହା ହଉ ମୋର ପୋଷ୍ଟିଂ ପୁଣି ଭୁବନେଶ୍ୱରରେ ହେଲା ପାଣିପାଗ କେନ୍ଦ୍ରରେ। ଏବଂ 1999ରେ ମହାବାତ୍ୟା ଆସିଲା, ସେଥିରେ ପୁଣି 10,000 ଲୋକ ମରିଗଲେ।
ଠିକ କଥା। ଆମେ ଆପଣଙ୍କୁ ସେଇଠି, ହଁ, ଆମେ ଆପଣଙ୍କୁ ସେଇ ବିଷୟରେ ଯୋଡ଼ିବାକୁ ଚାହୁଁଥିଲୁ ଯେ 1999ର ଯୋଉ ମହାବାତ୍ୟା, ସେଇ ମହାବାତ୍ୟା ସାରା ପୃଥିବୀରେ ଓଡ଼ିଶାକୁ ମାନେ ଆପଣ ତାକୁ ପରିଚିତ କରେଇଲା, କୁଖ୍ୟାତ କରେଇଲା, ଯାହା ବି କୁହନ୍ତୁ। ଏବଂ ଗୋଟେ ବଡ କଥା ଥିଲା ସେ ସେତେବେଳେ ପାଣିପାଗର ପୂର୍ବାନୁମାନ କେତେ ଦୂର ହେଇଥିଲା ନ ହେଇଥିଲା, କିନ୍ତୁ ଏତେ ସଚେତନତା ନଥିଲା। ବିଶେଷ କରି ଜଗତସିଂହପୁର ଯୋଉ ଏରିଆରେ ଯୋଉଭଳି ଭାବରେ ପ୍ରଭାବ ପଡିଲା, ପରବର୍ତ୍ତୀ ସମୟ ଲୋକ ଭାବିଲେ ଯେ ମହାବାତ୍ୟା ବା ଗୋଟେ ବାତ୍ୟା କେତେ ଭୟଙ୍କର ହେଇପାରେ। ଏବଂ ଯେତେବେଳେ ଫୋନି ସାଙ୍ଗରେ ଆମେ କମ୍ପେୟାର କରିବା, ଆମ ଧରନ୍ତୁ ଏବେ 19 ମସିହାରେ, ଏବେ ଆମେ ବହୁତ ସତର୍କ ହେଇପାରିଲେ। 1999ରେ ଆପଣ ଓଡ଼ିଶାରେ ଥିଲେ, ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟରେ ଥିଲେ, ଟିକେ ସେଇ କଥା ମନେ ପକେଇବେ କି କଣ ଥିଲା ପୂର୍ବାନୁମାନ ଏବଂ କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲା ସେତେବେଳେ?
ଆପଣ ସତ କଥା କହିଲେ। ମୁଁ ତେଣୁ ତିନିଟି ବାତ୍ୟା ସମ୍ପର୍କରେ କହୁଛି। ଗୋଟେ ଥିଲା 1971 ମସିହାର ବାତ୍ୟା, ଯେତେବେଳେ ମୁଁ ବାତ୍ୟା କଣ ଜାଣିନଥିଲି, କିନ୍ତୁ ବାତ୍ୟାର ବିଭୀଷିକାକୁ ଅଙ୍ଗେ ନିଭେଇ ପାରୁଥିଲି, ଦେଖିପାରୁଥିଲି। ମୋ ମାଉସା ମରିଗଲେ, ସେଭଳି ଗୋଟେ ମୋ ଭଉଣୀଙ୍କର ନଣନ୍ଦ, ସେ ମଧ୍ୟ ନଣନ୍ଦଙ୍କର ହଜବେଣ୍ଡ, ସେ ମଧ୍ୟ ମରିଗଲେ।
ମାନେ ବାତ୍ୟାରେ?
ଘରେ କାନ୍ଥ ପଡିବା ଲୋକ 1971ରେ, ହଁ। ସେଭଳି 1999 ବାତ୍ୟାରେ କଣ ହେଇଛି କି ମୁଁ ଜଣେ ମିଟୋଲୋଜିଷ୍ଟ ହିସାବରେ ସେଠି ପୋଷ୍ଟିଂ ହେଇଛି। ମତେ ଜଣା ଅଛି ବାତ୍ୟା କଣ, ବାତ୍ୟାର ବିଭୀଷିକା କଣ, କିନ୍ତୁ ମୋ ପାଖରେ କୌଣସି ଟୁଲ୍ସ ଆଣ୍ଡ ଟେକ୍ନୋଲୋଜି ନାହିଁ ବାତ୍ୟାର ପୂର୍ବାନୁମାନ କରିବା ପାଇଁ। କେବଳ ମାତ୍ର 24 ଘଣ୍ଟାର ପୂର୍ବାନୁମାନ ଆମେ ସଠିକ ଭାବରେ କହିପାରୁଥିଲୁ, ତା ମଧ୍ୟ କନସିଷ୍ଟେଣ୍ଟ ନଥିଲା। ମୁଁ ବର୍ତ୍ତମାନ ମନେ ପକାଏ, 28 ତାରିଖ ଦିନ ଦ୍ୱିପହରେ ଯେତେବେଳେ ମୁଁ ସେତେବେଳେ ପ୍ରେସ୍ ବ୍ରିଫିଂ ଦେଲି, କହିଲି ଯେ ବାତ୍ୟାଟି ଓଡ଼ିଶା ଉପକୂଳକୁ ପାରାଦୀପ ନିକଟରେ 29 ତାରିଖ ସକାଳେ ଅତିକ୍ରମ କରିବ। ପୁଣି ସନ୍ଧ୍ୟାବେଳେ ଆମର ଯେଉଁ କଲିକତା ସ୍ଥିତ ପାଣିପାଗ କାର୍ଯ୍ୟାଳୟ ଅଛି, ସେଠୁ ସେମାନେ କହିଦେଲେ ଟିଭିରେ ଯେ ବାତ୍ୟା ବର୍ତ୍ତମାନ ତା ଦିଗ ପରିବର୍ତ୍ତନ କରୁଛି ଏବଂ ସାଗର ଆଇଲ୍ୟାଣ୍ଡ ଅତିକ୍ରମ କରୁଛି। ମୋ ପାଖକୁ ପୁଣି ଫୋନ ଆସିଲା। ପୁଣି ମୁଁ କିନ୍ତୁ ମୋର ଯେଉଁ ପୂର୍ବାନୁମାନ ଥିଲା ସେ ସମୟରେ ମୁଁ ସେଥିରେ ରହିଲି। ମୁଁ କହିଲି ନାହିଁ, ଇଏ ପାରାଦୀପ ଆସୁଛି। ଏବଂ ଫାଇନାଲି ପୁଣି ରାତିରେ ମୁଁ ଏଠି ଦିଲ୍ଲୀ ସ୍ଥିତ ଆମର କାର୍ଯ୍ୟାଳୟକୁ ମାନେ ଫୋନରେ କଣ୍ଟାକ୍ଟ କଲି, ସେମାନେ ପୁଣି ବଦଳେଇଲେ ଏବଂ ସେ ପାରାଦୀପ ହିଁ କହିଲେ। ତେଣୁ ମୁଁ କନସିଷ୍ଟେଣ୍ଟ ରହିଲି ଏବଂ ସେମାନେ ଇନକନସିଷ୍ଟେଣ୍ଟ ରହିଲେ। ଫାଇନାଲି ପାରାଦୀପ ପାଖରେ ଅତିକ୍ରମ କଲା। ତେଣୁ ଯାହା ହଉ, ତଥାପି ମାତ୍ର 24 ଘଣ୍ଟା ଆଗରୁ ଆମେ ସଠିକ ଭାବରେ କହିପାରିଲୁ।
ଆପଣ ଭାବୁଛନ୍ତି କି ଯେ 1999ରେ ମହାବାତ୍ୟାର ଯୋଉ ପ୍ରଭାବ ଓଡ଼ିଶା ଉପକୂଳରେ ପଡିଲା, ମୁଖ୍ୟତଃ ଜଗତସିଂହପୁରରେ ପଡିଲା, ଏବଂ ଏ ପର୍ଯ୍ୟନ୍ତ ବି ଆମେ କହିପାରୁନାହାନ୍ତି ଯେ କେତେ ଲୋକ ସେତେବେଳେ ମରିଥିଲେ ସେ ବାତ୍ୟାରେ, ଆପଣ ଭାବୁଛନ୍ତି କି ଯେ ଭାରତୀୟ ପାଣିପାଗ ବିଭାଗ ସେତେବେଳେ ସକ୍ଷମ ନଥିଲା ମାନେ ତାର ଗୋଟେ ପୂର୍ବାନୁମାନ କରିବା ପାଇଁ, ଯେ ଯୋଉଟା ଆମେ ଏଇ 2019 ମସିହା ଯୋଉ କାମଟା କରିପାରିଲେ?
ଆପଣ ଯଦି 2019କୁ 1999 ସହିତ ତୁଳନା କରିବେ, ସେତେବେଳେ ଆପଣଙ୍କ ପାଖରେ ମାନେ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପାଖରେ ସକ୍ଷମତା କହିଲେ କିଛି ନଥିଲା କହିଲେ ଚଳେ। ଆମ ପାଖରେ ଡପଲର ରାଡାର ନଥିଲା, କେବଳ ଗୋଟେ ଏନାଲଗ ରାଡାର ପାରାଦୀପରେ ଥିଲା, ଯେଉଁଟାକି ବାତ୍ୟା ସମୟରେ ବିଶେଷ ଭାବରେ କାମ କରିପାରିଲା ନାହିଁ। ବର୍ଷା ପାଇଁ ଘର ଭିତରେ ପାଣି ପଶିଗଲା ଏବଂ ପବନରେ କାଚ ଭାଙ୍ଗିଗଲା ଇତ୍ୟାଦି ବ୍ୟବସ୍ଥା ହେଲା, କବାଟ ଝରକା ଭାଙ୍ଗିଗଲା। ତାପରେ ଆମ ପାଖରେ ଗୋଟିଏ ମାତ୍ର ସାଟେଲାଇଟ୍ ଥିଲା, ତାର ଏକୁରେସି ସେତେ ଭଲ ନଥିଲା। କୌଣସି ନ୍ୟୁମେରିକାଲ ୱେଦର ପ୍ରେଡିକ୍ସନ ଆମ ପାଖରେ ନଥିଲା, ଯେଉଁଟାକି 3 ଦିନ କି 5 ଦିନ ଆଗରୁ ଫୋରକାଷ୍ଟ ଦେଇପାରିବ। ଗୋଟିଏ ରିଜନାଲ ମଡେଲ ଥିଲା, ଯେଉଁଥିରେ ମାତ୍ର 48 ଆୱାର ଫୋରକାଷ୍ଟ ଆସୁଥିଲା, ସେ ମଧ୍ୟ ଡିଲେରେ ଆସୁଥିଲା, ତାର କନସିଷ୍ଟେନ୍ସି ନଥିଲା, ଫୋରକାଷ୍ଟ ଏକୁରେସି ମଧ୍ୟ ବହୁତ ପୁଅର ଥିଲା। ଯାହାଫଳରେ କି ସେତେବେଳେ ଆମେ ଯେଉଁ ଟ୍ରାକ୍ ଫୋରକାଷ୍ଟ ଦେଉଛୁ, ଆମେ ଆଜିକାଲି 5 ଦିନର ଫୋରକାଷ୍ଟ ଦେଉଛୁ, ସେତେବେଳେ ସେଭଳି ଫୋରକାଷ୍ଟ ଦିଆଯାଇ ପାରୁନଥିଲା। କେବଳ ଗୋଟେ କ୍ୱାଲିଟେଟିଭ ଷ୍ଟେଟମେଣ୍ଟ ଦିଆଯାଉଥିଲା, ଯାହାକି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଏତେ ହେଲ୍ପଫୁଲ ହେଉନଥିଲା। ଅବଜେକ୍ଟିଭଲି ଆମେ କହିପାରୁନଥିଲୁ ଯେ କୋଉଠି ଏକ୍ଜାକ୍ଟଲି କେତେବେଳେ ଏହା ଅତିକ୍ରମ କରିବ, ତାର କେତେ ୱିଣ୍ଡ ସ୍ପିଡ ରହିବ, କେଉଁ ଏରିଆ କେତେ ୱିଣ୍ଡ ସ୍ପିଡରେ ପ୍ରଭାବିତ ହେବ, ଏସବୁ ସଠିକ ଭାବରେ ସେତେବେଳେ କହିପାରୁନଥିଲୁ। ତା ସହିତ ମଧ୍ୟ ସୋସିଓ ଇକୋନୋମିକ କଣ୍ଡିସନ ସେ ସମୟରେ ଯଦି ଆପଣ ଦେଖିବେ ସେତେ ଭଲ ନଥିଲା। କାହାରି ପାଖରେ ମୋବାଇଲ ଫୋନ ନଥିଲା। ଇଣ୍ଟରନେଟ ଯେଉଁ ଆପଣଙ୍କର ଇନଫର୍ମେସନ ଟେକ୍ନୋଲୋଜି ଯେଉଁ ଦ୍ରୁତ ଗତିରେ ବର୍ତ୍ତମାନ ମାନେ ଅଗ୍ରସର କରିଛି, ସେ ସମୟରେ ସେସବୁ କିଛି ନଥିଲା। ଆମେ ଗୋଟେ ଟେଲିଗ୍ରାମ ଜରିଆରେ ମେସେଜ ପଠାଉଥିଲୁ, ସକାଳେ ପଠେଇଲେ ମେସେଜଟେ ସେ ଯାଇ ଦ୍ୱିପହରେ ପହଞ୍ଚୁଥିଲା।
ମିଡିଆ କହିଲେ ଖବରକାଗଜ ଉପରେ ଆମେ ବେଶୀ ନିର୍ଭର କରୁଥିଲେ।
ମିଡିଆ କହିଲେ ଖବରକାଗଜ, କୌଣସି ପ୍ରାଇଭେଟ ଟିଭି ନଥିଲା। ଗୋଟିଏ ମାତ୍ର ପ୍ରାଇଭେଟ ଟିଭି ସେତେବେଳେ ଆରମ୍ଭ ହେଇଥିଲା, ଓ ଟିଭି ଆପଣ ଜାଣିଥିବେ, ସେ ମଧ୍ୟ ପୁଣି ଅଳ୍ପ କେତେ ଘଣ୍ଟା ପାଇଁ ଚାଲୁଥିଲା। ତେଣୁ ଆପଣଙ୍କର କମ୍ୟୁନିକେସନ ସିଷ୍ଟମ ମଧ୍ୟ ବହୁତ ପୁଅର ଥିଲା। ତେଣୁ ସବୁ କିଛିର ଉନ୍ନତି ଘଟିଛି 1999 ମସିହା ତୁଳନାରେ, ଗୋଟେ ପାରାଡାଇମ୍ ସିଫ୍ଟ ହେଇଛି। ବିଶେଷ ଭାବରେ ଯଦି ଆପଣ ପାଣିପାଗ କଥା କହିବେ, ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେଇଛି।
ଆପଣ 2019ର ଫୋନିର ଯୋଉ ଅନୁଭୂତି ରହିଲା ଏବଂ ଆପଣଙ୍କ ପୂର୍ବାନୁମାନ ସଠିକ ହେଲା, ଯୋଉଥିପାଇଁ କି ପାଣିପାଗ ବିଭାଗର ପ୍ରଶଂସା କରାଗଲା, ଆପଣଙ୍କର ପୂର୍ବାନୁମାନକୁ ନେଇକି ଆପଣଙ୍କୁ ବି ମାନେ ସାଇକ୍ଲୋନ ମ୍ୟାନ ଅଫ ଇଣ୍ଡିଆ ବୋଲି ବି ଅନେକ ଅଭିହିତ କରିଛନ୍ତି। ଏଇ ଅନୁଭୂତି କେମିତି ଥିଲା ଫୋନିର ପୂର୍ବାନୁମାନ ଏବଂ ସଠିକ ପୂର୍ବାନୁମାନ?
ଆପଣ ଯଦି ଦେଖିବେ, ପ୍ରତ୍ୟେକ ସାଇକ୍ଲୋନ ହଉଛି ଗୋଟେ ଗୋଟେ ଚ୍ୟାଲେଞ୍ଜ ଏବଂ ପ୍ରତ୍ୟେକ ସାଇକ୍ଲୋନ ଯେମିତି ଯେକୌଣସି ଦୁଇଟା ମଣିଷ ମଧ୍ୟ ସମାନ ନୁହନ୍ତି, ଦୁଇଟା ସାଇକ୍ଲୋନଙ୍କର ମଧ୍ୟ ସମାନ ରୂପରେଖ ନଥାଏ। ପ୍ରତ୍ୟେକ ସାଇକ୍ଲୋନ ଗୋଟେ ଚ୍ୟାଲେଞ୍ଜ ହେଇଥାଏ। ଆପଣ ଦେଖିବେ, ମୁଁ ପ୍ରାୟ ପାଖାପାଖି ବର୍ତ୍ତମାନ 55ଟି ସାଇକ୍ଲୋନ କି 50ରୁ ଅଧିକ ସାଇକ୍ଲୋନ ଆନାଲିସିସ୍ କରିସାରିଲିଣି, ଫୋରକାଷ୍ଟ ଦେଲିଣି।
କେତେ ବର୍ଷ ଭିତରେ?
ତା ଭିତରୁ ଆମେ 2007ରେ ମୁଁ ଆସିଲି ଦିଲ୍ଲୀକୁ, ମାନେ ସାଇକ୍ଲୋନ ୱାର୍ଣ୍ଣିଂ ଡିଭିଜନର ମୁଖ୍ୟ ହିସାବରେ ଦାୟିତ୍ୱ ନେଲି। ତାପରେ ଗତ 3 ବର୍ଷ ହେଲା ମୁଁ ଏଡିସନାଲ ଡାଇରେକ୍ଟର ଜେନେରାଲ ଅଛି, ପୁରା ସର୍ଭିସେସ୍ ଦେଖୁଛି, ତା ଭିତରେ ସାଇକ୍ଲୋନ ରେସ୍ପନ୍ସିବିଲିଟି ମଧ୍ୟ ରହିଛି। ଏସବୁ ଦେଖିବା ପ୍ରାୟ 50 ଉପରେ ମୁଁ ସାଇକ୍ଲୋନ ଡିଲ୍ କଲିଣି ଏବଂ ସବୁଗୁଡ଼ିକ ସାଇକ୍ଲୋନ ଗୋଟେ ଗୋଟେ ହେଉଛି ଚ୍ୟାଲେଞ୍ଜ। ଆପଣ ଯଦି ତୁଳନା କରିବେ, ଫାଇଲିନ୍ ସେତେବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା 2013, ଯେତେବେଳେ କି ଆମେ କହିଲୁ ଯେ ଗୋପାଳପୁର ପାଖରେ ଆସିବ ଏବଂ ୱିଣ୍ଡ ସ୍ପିଡ୍ 2220 କିଲୋମିଟର ପ୍ରତି ଘଣ୍ଟା ମଧ୍ୟରେ ରହିବ। ସେତେବେଳେ ୟୁଏସ୍ ଏଜେନ୍ସି ଏବଂ ଅନ୍ୟାନ୍ୟ ଏଜେନ୍ସି କହିଲେ ଯେ 320ରୁ 340 କିଲୋମିଟର ପ୍ରତି ଘଣ୍ଟା ପବନ ହେବ। ତେଣୁ ଗୁଡ଼ାଏ ଚ୍ୟାଲେଞ୍ଜ ଥିଲା। ଏ ଯେ ଫୋରକାଷ୍ଟ ଉପରେ ଆପଣ ନାଇଟ୍ ବିଫୋର ଯୋଉଟା କୁହାଯାଏ, night before really challenging and you can't sleep. ମାନେ you will be under so much pressure from the public.
ଆପଣ ଯୋଉ ୟୁଏସ୍ ଏଜେନ୍ସି ରେଫରେନ୍ସ ଆଣିଲେ, ଅନେକ ସମୟରେ ଆମେ ଭାରତୀୟ ମାନେ ବା ଓଡ଼ିଶାରେ ଥିବା ଲୋକମାନେ ଭାରତର ବୈଜ୍ଞାନିକ ମାନଙ୍କ ଅପେକ୍ଷା ବିଦେଶ ବୈଜ୍ଞାନିକ ମାନଙ୍କୁ ବେଶୀ ଟ୍ରଷ୍ଟ କରୁ। ତାର ବିଭିନ୍ନ କାରଣ ଥାଇପାରେ। ତ।
ତ ମୁଁ ଜାଣିବାକୁ ଚାହୁଁଛି, ଆଜିର ଦିନରେ ଯୋଉଠି ବିଜ୍ଞାନ ସମସ୍ତଙ୍କ ପାଇଁ ଆଭେଲେବୁଲ ରହିଛି, ନଲେଜ ସମସ୍ତଙ୍କ ପାଇଁ ଆଭେଲେବୁଲ ରହିଛି, ଭାରତୀୟ ପାଣିପାଗ ବିଜ୍ଞାନ ଆମେରିକାର ପାଣିପାଗ ବିଜ୍ଞାନ ବିଭାଗ ସହିତ କାହିଁକି ସମକକ୍ଷ ହେଇପାରିବ ନାହିଁ? In terms of equipment, in terms of knowledge, କାହିଁକି ହେଇପାରିବ ନାହିଁ?
ଆପଣ ଭଲ କଥାଟି କହିଲେ। ମୁଁ ଆପଣଙ୍କୁ ଏଠାରେ କହି ରଖେ ଆପଣଙ୍କ ମାଧ୍ୟମରେ, ଯଦି ଆପଣ ସାଇକ୍ଲୋନ ୱାର୍ଣ୍ଣିଂ କଥା କହନ୍ତି, ସମଗ୍ର ବିଶ୍ୱରେ ବର୍ତ୍ତମାନ ଭାରତ ତାର ଏକ ବିଶେଷ ସ୍ଥାନ ସୃଷ୍ଟି କରିସାରିଛି। ଆମେ ଥରେ ନୁହଁ, ଦୁଇଥର ନୁହଁ, ବହୁତ ଥର ଏହା ପ୍ରମାଣ କରିସାରିଛୁ, ଫାଇଲିନ ଠାରୁ ଆରମ୍ଭ କରି ଫନି ପର୍ଯ୍ୟନ୍ତ, ଯେ ଅନ୍ୟ ଏଜେନ୍ସି ଅପେକ୍ଷା ଭାରତର ଯେଉଁ ଫୋରକାଷ୍ଟ ଦିଆଯାଇଛି ତାହା ବିଶେଷ ଭାବରେ ଅଧିକ ଏକୁରେଟ୍, ଅଧିକ ଟାଇମଲି, ଅଧିକ ଉପଯୋଗୀ ଏବଂ ଅଧିକ ହେଲ୍ପଫୁଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ। ଏଇଟା ମଧ୍ୟ ଅନ୍ୟମାନେ ମାନିଛନ୍ତି। କିନ୍ତୁ ସେଇଥିପାଇଁ ମଧ୍ୟ ଆପଣ ଧୀରେ ଧୀରେ ଦେଖିବେ, ଆମର ଯୋଉ ମନୋଭାବ, କେବଳ ପାଣିପାଗ କଥା ନୁହଁ, ସବୁ କଥାରେ ମନୋଭାବ ରହିଛି ଯେ ବିଦେଶର ପ୍ରଡକ୍ଟ ଅଧିକ ଭଲ ହେଇପାରେ। କିନ୍ତୁ ବର୍ତ୍ତମାନ ସେ ମନୋଭାବରେ ପରିବର୍ତ୍ତନ ହଉଛି।
ନାଇଁ, ଆପଣ କହିବାକୁ ଚାହୁଁଛନ୍ତି କି ଯେ ଆଜିର ଦିନରେ ପୃଥିବୀର, ମୁଁ ଆମେରିକା ବୋଲି ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହୁଁନି, ଯେକୌଣସି ଦେଶର ଯୋଉ ଆମେ ଉପକରଣ ବ୍ୟବହାର କରୁଛନ୍ତି ପାଣିପାଗ ପୂର୍ବାନୁମାନ ପାଇଁ, ଭାରତ ସେ ଦୃଷ୍ଟିରୁ ସମକକ୍ଷ ଅଛି ନା ପଛରେ ଅଛି? କଣ ଆକ୍ଚୁଆଲି ଭିଜନ ରହିଛି ପାଣିପାଗ ବିଭାଗର?
ମୁଁ କହିବି ନାହିଁ ଯେ ସବୁ କ୍ଷେତ୍ରରେ ଭାରତ ସମକକ୍ଷ ରହିଛି, ବରଂ ଏଇଭଳି କିଛି କ୍ଷେତ୍ର ରହିଛି, ଯେପରିକି ସାଇକ୍ଲୋନ ୱାର୍ଣ୍ଣିଂ, ସେଥିରେ ଭାରତ ବହୁ ଲିଡିଂ କଣ୍ଟ୍ରିଜ ଠାରୁ, ଯେପରିକି ଜାପାନ ଇତ୍ୟାଦି ଠାରୁ ଶୀର୍ଷରେ ରହି, ଜାପାନ, ଅଷ୍ଟ୍ରେଲିଆ ଇତ୍ୟାଦି ଆପଣ ଯଦି କନସିଡର କରିବେ, ତାଙ୍କଠାରୁ ଅଧିକ ଆଗରେ ରହିଛି। ୟୁଏସଏ ଠାରୁ ପ୍ରାୟ ସମକକ୍ଷରେ ଅଛି। କିନ୍ତୁ ଆମର ଏକୁରାସି ଆପଣ ଦେଖିବେ, ଇଣ୍ଡିଭିଜୁଆଲ ସାଇକ୍ଲୋନ ଦେଖିଲେ, ଯେପରି ଫନି, ଫାଇଲିନ, ହୁଦୁଦ, ଭଦ୍ରା, ବର୍ଦା ଇତ୍ୟାଦି, ଆମର ଏକୁରାସି ତାଙ୍କର ଯେଉଁ ଇଣ୍ଡିଭିଜୁଆଲ ସାଇକ୍ଲୋନ ଠାରୁ ମଧ୍ୟ ବହୁତ ଭଲ ରହିଛି। ଆଉ କିନ୍ତୁ ଚ୍ୟାଲେଞ୍ଜ ରହିଛି। ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ ଚ୍ୟାଲେଞ୍ଜ ହେଉଛି ଆପଣଙ୍କର ଥଣ୍ଡରଷ୍ଟର୍ମସ୍। ଏଥିରେ ପୁଣି ଦେଖିବେ, ବାତ୍ୟାରେ ଆଉ ଲୋକ ମରୁନାହାନ୍ତି। ଆପଣ ତ ଫାଇଲିନରେ କେବଳ 22 ଲୋକ ମଲେ ଏବଂ ଏଥିରେ ପ୍ରାୟ 60, ଆରାଉଣ୍ଡ 60 ଲୋକ ମରିଛନ୍ତି ଫନିରେ। କିନ୍ତୁ ଯଦି ଆପଣ ଇଏ ବିଦ୍ୟୁତ ଇଏ ମାନେ
ବିଜୁଳି ପ୍ରଭାବରେ, ବିଜୁଳି ପ୍ରଭାବରେ, ବଜ୍ରାଘାତରେ,
ମରୁଛନ୍ତି, ସେଇଥିରେ ଅଧିକ ଲୋକ ମରୁଛନ୍ତି ବର୍ତ୍ତମାନ ଭାରତରେ। ତାର କାରଣ ହଉଛି ଏକ୍ସପୋଜର କଣ୍ଡିସନ ବଢିଯାଇଛି। ତେଣୁ ବିଜୁଳିର ପୂର୍ବାନୁମାନ ତାର ସଠିକ ନିରୂପଣ କରିକି ଲୋକଙ୍କ ପାଖରେ ସଠିକ ଭାବରେ ପହଞ୍ଚାଇବା ଗୋଟେ ବଡ ଚ୍ୟାଲେଞ୍ଜ। ସେହି ତୁଳନାରେ ଯଦି ଆପଣ ଦେଖିବେ, ତା ପାଇଁ ସବୁଠୁ ବଡ ଯନ୍ତ୍ର ହଉଛି ରାଡାର। ଆମ ପାଖରେ ଡପଲର ୱେଦର ରାଡାର ଥିବା ଦରକାର ପୁରା ଦେଶକୁ କଭର କରିକି। ବର୍ତ୍ତମାନ ସେଇଟା ସମ୍ଭବ ହୋଇପାରି ନାହିଁ। ସେଇଟା ଗୋଟେ ଚ୍ୟାଲେଞ୍ଜ, ସେଇଟାକୁ କରାଯିବ ନେକ୍ସଟ 5 ଇୟର୍ସରେ। ଏବଂ ଏହା ସହିତ ଯେଉଁ ମନସୁନ ସମୟରେ ଯେଉଁ ହେଭି ରେନଫଲ୍ ହୁଏ, ଆପଣଙ୍କର ଦେଖିଥିବେ, ସେ ହେଭି ରେନଫଲ୍ ଆମେ ଫୋରକାଷ୍ଟ ଦଉଛୁ, କିନ୍ତୁ ସାଇକ୍ଲୋନ ଭଳି ଯଦି ଲିଡ୍ ପିରିୟଡ଼ ଆମେ ଦଉଛୁ, ସେତେ ପରିମାଣରେ ଲିଡ୍ ପିରିୟଡ଼ ତାର ନାହିଁ। ତାର ଏକୁରାସି ମଧ୍ୟ ଏମିତି ଦରକାର। ମନେ କରନ୍ତୁ ଆପଣ ହେଭି ରେନଫଲ୍ ଦେବେ, ଭୁବନେଶ୍ୱର ସିଟିର ଯେଉଁ ଅର୍ବାନ ଫ୍ଲଡିଂ ହୁଏ ମନେ କରନ୍ତୁ, ବା କଟକ ସିଟିର ଅର୍ବାନ ଫ୍ଲଡିଂ, ଅର୍ବାନ ଫ୍ଲଡ ଫୋରକାଷ୍ଟିଂ ଏବେ ଇଣ୍ଡିଆରେ ସେଭଳି ଅଗ୍ରଗତି କରିପାରି ନାହିଁ। ତେଣୁ ଏଇଭଳି ଅନେକ କିଛି ଏରିଆ ରହିଛି। ସେଭଳି ମନେ କରନ୍ତୁ sectoral application, wind energy harvesting, solar energy harvesting, ସେଥିରେ ମଧ୍ୟ ୱେଦର ଆଣ୍ଡ କ୍ଲାଇମେଟର ବହୁତ ଭୂମିକା ରହିଛି। ସେଥିରେ ମଧ୍ୟ ତାକୁ ପ୍ରୟୋଗ କରିବା ସଠିକ ଭାବରେ, ଆମେ ଆମର ସୋସିଓ ଇକୋନୋମିକ ପ୍ରୋଗ୍ରେସ ମଧ୍ୟ ତ୍ୱରାନ୍ୱିତ କରିଦେଇପାରିବା।
ଆପଣ ଆଜ୍ଞା, ଏବେ ମୃତ୍ୟୁଞ୍ଜୟ ମହାପାତ୍ର ଆପଣଙ୍କର ଭାରତର ପାଣିପାଗ ବିଜ୍ଞାନ ବିଭାଗର ଡାଇରେକ୍ଟର ଜେନେରାଲ ହିସାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ତ ଏଇ ଯୋଉ ସବୁ ଚ୍ୟାଲେଞ୍ଜ କଥା ଆପଣ କହିଲେ, ଏଇ ଚ୍ୟାଲେଞ୍ଜକୁ ଆପଣ କେମିତି ଅତିକ୍ରମ କରିବେ ଏବଂ ଆପଣଙ୍କର ପ୍ରାୟୋରିଟି କଣ ରହିବ, ଧରନ୍ତୁ next down the line, next 2-3 year?
ହଁ, ଏଇସବୁ ଚ୍ୟାଲେଞ୍ଜ ପାଇଁ ଆମର ବିଶେଷତଃ ତିନିଟି ପ୍ରାୟୋରିଟି ଆମେ ଆଇଡେଣ୍ଟିଫାଇ କରିଛୁ ନେକ୍ସଟ 5 ଇୟର୍ସ ପାଇଁ। ପ୍ରଥମ କଥା ହେଉଛି ଯେ ଆମେ ଆମର ଯେଉଁ ପର୍ଯ୍ୟବେକ୍ଷଣ ସ୍ଥିତି ରହିଛି ତାକୁ ସୁଧାରିବା ଏବଂ ଆମର ମଡେଲିଂ, ଆନାଲିସିସ୍, ଫୋରକାଷ୍ଟିଂ ଟୁଲ୍ସକୁ ମଧ୍ୟ ଇମ୍ପ୍ରୁଭ କରିବା, ଯେମିତିକି ଛୋଟିଆ ଥଣ୍ଡରଷ୍ଟର୍ମ ଠାରୁ ଆରମ୍ଭ କରିକି ବଡ଼ ମନସୁନ ପର୍ଯ୍ୟନ୍ତ ତାର ସଠିକ ଭାବରେ ନିରୂପଣ କରାଯାଇପାରିବ ଏବଂ ତାର ପୂର୍ବାନୁମାନ timely, accurately, with increasing lead period କରାଯାଇପାରିବ। ଇଏ ହେଲା ନମ୍ବର 1। ନମ୍ବର 2 ହେଉଛି ଯେ ଆମେ ଯାହାକି ଫୋରକାଷ୍ଟ ଦେବା ତାହା କେମିତି ୟୁଜେବୁଲ ହବ। ସେଥିପାଇଁ ଆମେ କଣ ଚାହୁଁଛୁ ନା, ଆମର ସିମ୍ପଲ ଫୋରକାଷ୍ଟ ନ ଦେଇକି, ଯେମିତିକି ହେଭି ରେନଫଲ୍ ହବ ସେମିତି ନ କହିକି, ଆମେ କହିବା ଦରକାର ଯେ ହେଭି ରେନଫଲ୍ ହେବା ଫଳରେ କେଉଁ ଅଞ୍ଚଳଟି ଜଳମଗ୍ନ ହେବ, କେଉଁ ବସ୍ତି ଅଞ୍ଚଳରେ ଆମକୁ ଲୋକଙ୍କୁ ବିସ୍ଥାପିତ କରିବାକୁ ପଡ଼ିବ, କିମ୍ବା କେଉଁ ଥଣ୍ଡରଷ୍ଟର୍ମ ଫଳରେ ବର୍ତ୍ତମାନ ଗଛଟି ଭାଙ୍ଗିବ ବା ଗଛ ଉପୁଡ଼ି ପଡ଼ିବ, ତାରଖୁଣ୍ଟି ଭାଙ୍ଗିବ ଇତ୍ୟାଦି। କେବଳ ଏହି ପ୍ରକାର ଫୋରକାଷ୍ଟ ଆମେ ସାଇକ୍ଲୋନରେ ଦଉଛୁ, ଥଣ୍ଡରଷ୍ଟର୍ମ, ହେଭି ରେନଫଲ୍ ଇତ୍ୟାଦିରେ ଦେଇପାରୁନାହୁଁ। ଏଇଟାକୁ କୁହାଯାଏ ଇମ୍ପାକ୍ଟ ବେସ୍ଡ ଫୋରକାଷ୍ଟ। ଆମର ସେକେଣ୍ଡ ଟାର୍ଗେଟ ହେଉଛି ନେକ୍ସଟ 5 ଇୟର୍ସରେ ପୁରା କଣ୍ଟ୍ରିରେ ଇମ୍ପାକ୍ଟ ବେସ୍ଡ, ମାନେ simple forecast to impact based forecast and warning services. ଏଥିରେ ମଧ୍ୟ ରିସ୍କ ଆନାଲିସିସ୍ ରହିବ। ତାକୁ ମଧ୍ୟ ଆମେ ଏକଟା କରିପାରିବୁ ନାହିଁ, ଏକୁଟିଆ କରିପାରିବୁ ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଅଦର ଏଜେନ୍ସିସ୍କୁ ନେଇ ଏଇ ଇମ୍ପାକ୍ଟ ବେସ୍ଡ ଫୋରକାଷ୍ଟ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଗୋଟେ ଟାର୍ଗେଟ ରହିଛି। ତୃତୀୟଟି ହେଉଛି ଯେଉଁ ସେକ୍ଟରାଲ ଆପ୍ଲିକେସନ ମୁଁ ଆପଣଙ୍କୁ କହିଲି, ଅନେକ ଗୁଡ଼ିଏ ସେକ୍ଟର ରହିଛି, health sector, energy sector, power sector ଇତ୍ୟାଦି। ସେଥିରେ ମଧ୍ୟ ଆମେ ଆମର ଆପ୍ଲାଏ କରିବାକୁ ଚାହିଁବୁ। ତେଣୁ ଏଇ ତିନିଟା ହେଉଛି ଆମର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏରିଆ।
ଏହା ସହିତ ଆମର ଯେଉଁ ଚଳିତ କାର୍ଯ୍ୟକ୍ରମ ରହିଛି, ବିଶେଷତଃ କୃଷି କ୍ଷେତ୍ରରେ, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ ଏବଂ ପ୍ରତି ଘରେ ଏବଂ ପ୍ରତି ସମୟରେ କେମିତି ଲୋକଙ୍କ ପାଖରେ ପାଣିପାଗର ଇନଫର୍ମେସନ ଉପଲବ୍ଧ ହେଇପାରିବ, ଯଦ୍ୱାରା କି ପ୍ରତ୍ୟେକ ବ୍ୟକ୍ତି ବିଶେଷ ବା ପ୍ରତ୍ୟେକ କମ୍ୟୁନିଟି ତାକୁ ୟୁଜ୍ କରିକି ସେମାନଙ୍କର ସୁରକ୍ଷା ପ୍ରଦାନ କରିବା ସହିତ ସେମାନଙ୍କର ଯେଉଁ ଅର୍ଥନୈତିକ ଆକ୍ଟିଭିଟି ରହିଛି, କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରିକି ସେମାନଙ୍କର ଅର୍ଥନୈତିକ ମେରୁଦଣ୍ଡକୁ ଅଧିକ ସବଳ କରିପାରିବେ।
ସରକାର ଚାହିଁବେ କି ଆପଣ ଯୋଉ କଥାଟା କହିଲେ ଯେ ପ୍ରତିଟି ଭାରତୀୟ ପାଖରେ ପାଣିପାଗ ବିଜ୍ଞାନର ପୂର୍ବାନୁମାନ, ରାଇଟ୍ ଇନଫର୍ମେସନ ପହଞ୍ଚି ପାରିବ, ଆପଣ କିଛି ଗୋଟେ ମେକାନିଜିମ ବା କିଛି ଗୋଟେ ମୋବାଇଲ ଆପ୍ ଏମିତି କିଛି ଭାବିବେ କି, ଯୋଉଟା ଜଣେ ଲୋକ ଡାଉନଲୋଡ କଲେ ସବୁ ପ୍ରକାର ଇନଫର୍ମେସନ ଗୋଟେ ଜାଗାରେ ପାଇପାରିବ ଡାଇରେକ୍ଟଲି ଆପଣଙ୍କ ପାଖରୁ?
ହଁ, ଭାରତ ପାଣିପାଗ ବିଜ୍ଞାନ ବିଭାଗ ଗୋଟେ ମୋବାଇଲ ଆପ୍ ମଧ୍ୟ ତିଆରି କରିବାକୁ ଯାଉଛି। ଆମେ କିଛି ମୋବାଇଲ ଆପ୍ ମଧ୍ୟ ତିଆରି କରିଛୁ, ଯେମିତି ଲାଇଟନିଂ ପାଇଁ କିଛି ମୋବାଇଲ ଆପ୍ ରହିଛି। ବର୍ତ୍ତମାନ ଅର୍ବାନ ଫ୍ଲଡ୍ ପାଇଁ ମଧ୍ୟ ଗୋଟେ ମୋବାଇଲ ଆପ୍ ବମ୍ବେ ପାଇଁ ତିଆରି ହେଇଛି, ଚେନ୍ନାଇ ପାଇଁ ମଧ୍ୟ ଗୋଟେ ଫିସରମ୍ୟାନ ୱାର୍ଣ୍ଣିଂ ପାଇଁ ତିଆରି କରିଛୁ ଏବଂ ନ୍ୟାସନାଲ ଲେଭେଲରେ ମଧ୍ୟ ଗୋଟେ ମୋବାଇଲ ଆପ୍ ଆମେ ତିଆରି କରିବାକୁ ଯାଉଛୁ। କେବଳ ମୋବାଇଲ ଆପ୍ କରିଦେଲେ ହେବ ନାହିଁ, କାରଣ ଆପଣ ଜାଣିଥିବେ ଆମ ଦେଶ ଭିତରେ ବହୁତ ବିବିଧତା ରହିଛି। ବହୁତ ପୁଅର ପିପୁଲ ଅଛନ୍ତି ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ, ଆଉ ଲୋକ ମୋବାଇଲ ଅଛି କିନ୍ତୁ କେବଳ SMS ଟାଇପର, କିନ୍ତୁ ସ୍ମାର୍ଟଫୋନ ନୁହେଁ। ଆଉ ଲୋକ ଅଛନ୍ତି ସ୍ମାର୍ଟଫୋନ ଅଛନ୍ତି। ତାପରେ ଆପଣ ଦେଖିବେ ଏମିତି ରାଜ୍ୟରେ ଓଡ଼ିଶା, ଯୋଉଠି ଫିସରମ୍ୟାନ ମାନେ ଏତେ ଅଧିକ ନଲେଜେବଲ ନୁହନ୍ତି, କିନ୍ତୁ କେରଳ ପରି ଷ୍ଟେଟରେ ଫିସରମ୍ୟାନ ବହୁତ ଅଧିକ ନଲେଜେବଲ। ତେଣୁ ସମସ୍ତଙ୍କର ରିକ୍ୱାରମେଣ୍ଟକୁ ନେଇ, ସ୍ପେସିଫିକ ନେଇ, ସ୍ପେସିଫିକ ୟୁଜର ମାନଙ୍କୁ ନେଇକି ଆମର ରିଡଣ୍ଡାଣ୍ଟ ରହିବା ଦରକାର ଯେଉଁ ଟେଲିକମ୍ୟୁନିକେସନ ସିଷ୍ଟମ। ସେଟାକୁ ଆଇଏମଡି କେବଳ ଏକୁଟିଆ କରିପାରିବ ନାହିଁ। IMD, state government, other press and electronic media, NGOs ଏବଂ ଗଭର୍ଣ୍ଣମେଣ୍ଟ ଏଜେନ୍ସିକୁ ଇନଭଲ୍ଭ କରିକି ଏକୁ ଆଗେଇବାକୁ ପଡିବ।
ଆଜ୍ଞା, ଆପଣ ଯୋଉ ମିଡିଆ ରେଫରେନ୍ସ ଦେଲେ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଅନେକ ସମୟରେ ପାଣିପାଗ ବିଜ୍ଞାନ ବିଭାଗର ପୂର୍ବାନୁମାନକୁ ଲୋକମାନେ ଗୁରୁତ୍ୱର ସହ ନ ନେବା ଫଳରେ ସେମାନେ ଆମେ ମୁକାବିଲା କରିପାରୁନୁ ବିପର୍ଯ୍ୟୟ, ଯେମିତି 1999 ମସିହାରେ ଘଟିଲା। କିନ୍ତୁ ଆଉ ଗୋଟେ ତାର ଆଉ ଗୋଟେ ଦିଗ ହଉଛି, ଗୋଟେ କଣ୍ଟ୍ରାଷ୍ଟ ହଉଛି ଯେ ମିଡିଆ ବେଳେ ବେଳେ କିଛି ମିଡିଆ ତାକୁ ଏତେ ସେନ୍ସେସନାଲାଇଜ କରିକି କଭର କରନ୍ତି, ହେଇ ଆସିଲା, ମାଡି ଆସିଲା, ମାନେ ଭସେଇ ନବ, ଉଡେଇ ନବ, ଜୀବନ ନଷ୍ଟଭ୍ରଷ୍ଟ କରିଦବ। ସେ ବାବଦରେ ଆପଣଙ୍କ ପ୍ରତିକ୍ରିୟା କଣ ମିଡିଆର ଏଇ ଯୋଉ ଦିଗଟା ସମ୍ପର୍କରେ?
ଇଏ ସବୁର ମୂଳ କାରଣ ହଉଛି ଆମର ଆୱାରନେସ୍ ଏବଂ ସେନ୍ସ ଅଫ ରେସ୍ପନ୍ସିବିଲିଟି। ଆମେ ସମସ୍ତେ ଯଦି ଆକ୍ଚୁଆଲି ଆମର ଦାୟିତ୍ୱବୋଧକୁ ସଠିକ ଭାବରେ ବୁଝିବା ଏବଂ ସତର୍କ ରହିବା, ତେବେ ନିଶ୍ଚୟ ଆମେ ସମାଜକୁ ସୁଧାରି ପାରିବା।
ଆପଣ ମିଡିଆକୁ କଣ କହିବାକୁ ନାଇଁ, ଆପଣ ପର୍ଟିକୁଲାରଲି ମିଡିଆକୁ କଣ କହିବାକୁ ଚାହିଁବେ, ଯୋଉ ମିଡିଆ ସେନ୍ସେସନାଲାଇଜ କରେ ବାତ୍ୟାର ଖବରକୁ, ତାକୁ ମାନେ ଟିଆରପି ବଢେଇବା ପାଇଁ ଚେଷ୍ଟା କରେ, ସେ ମିଡିଆ ପାଇଁ ଆପଣ କଣ କହିବାକୁ ଚାହିଁବେ?
ଆମେ କଣ କରିବୁ ସେ ଆମେ କହୁଛୁ। ମୁଁ ସେମାନଙ୍କୁ ଉଦାହରଣ ମାନେ ଅନୁରୋଧ କରିବି, ବିନମ୍ର ଅନୁରୋଧ କରିବି ଯେ ଏଭଳି କୌଣସି ଗୁଜବ ସେମାନେ ଦେବା ଉଚିତ ନୁହଁ। ଏହା ଫଳରେ ସେମାନେ କାହାରି ସାହାଯ୍ୟ କରୁନାହାନ୍ତି, ବରଂ ଲୋକମାନଙ୍କୁ ବିପଦରେ ପକାଉଛନ୍ତି। ବରଂ ମୁଁ ଏଇ ଅନୁରୋଧ କରିବି ଯେ ଯେଉଁ ଗୋଟିଏ ନୋଡାଲ ଏଜେନ୍ସି ରହିଛି, ଅଥରାଇଜଡ ଏଜେନ୍ସି ରହିଛି, ସେଇଠୁ ସରକାରୀ ସ୍ତରରେ ଯେଉଁ ସମ୍ବାଦ ଯାଉଛି ତାହାକୁ ପରିବେଷଣ କରିବା ଦରକାର ଏବଂ ଆମ ଭିତରେ ଗୋଟିଏ ଇଣ୍ଟରାକ୍ସନ ଆମେ ବଢେଇ ପାରିବା। ମିଡିଆ ଏବଂ ଆଇଏମଡି can work together. ଆମେ ସେଥିପାଇଁ କଣ କରୁଛୁ ନା ମିଡିଆ ୱାର୍କସପ୍ ମଧ୍ୟ କଣ୍ଡକ୍ଟ କରୁଛୁ। ଗତ ବର୍ଷ ମଧ୍ୟ ମିଡିଆ ୱାର୍କସପ୍ କଣ୍ଡକ୍ଟ କରିଥିଲୁ, ସେଇଟାକୁ ତ୍ୱରାନ୍ୱିତ କରାଯିବ। Media training workshop, media awareness workshop କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହୁଛି।
ଆଜ୍ଞା, ମିଷ୍ଟର ମହାପାତ୍ର, ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କର ମୁଖ୍ୟତଃ ଧରନ୍ତୁ ଗୋଟିଏ ରାଜ୍ୟରେ ଯେତେବେଳେ ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହଉଛି, ତାର ମୁକାବିଲା ସରକାର କରୁଛନ୍ତି ଏବଂ ତା ପାଇଁ ଯୋଉ ଆପଣଙ୍କର ଯେମିତି ବିପର୍ଯ୍ୟୟ ପ୍ରଶମନ ବିଭାଗ ଇତ୍ୟାଦି ରହିଛି ବା ପରିଚାଳନା ବିଭାଗ ରହିଛି, ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ କଣ କମ୍ୟୁନିକେସନ ବା କୋର୍ଡିନେସନ କରାଯାଉଛି ଆଉ ତା ଦେହରେ କିଛି ଉନ୍ନତିର ଆବଶ୍ୟକତା ଅଛି କି?
ଆମର ରେସ୍ପନ୍ସିବିଲିଟି ହେଉଛି ଆର୍ଲି ୱାର୍ଣ୍ଣିଂ ସର୍ଭିସ ପ୍ରୋଭିଜନ। ମାନେ ଆଇଏମଡି ହେଉଛି ଗୋଟେ ଆର୍ଲି ୱାର୍ଣ୍ଣିଂ ସର୍ଭିସ ପ୍ରୋଭାଇଡର। ଯେତେବେଳେ ଆମେ ଆର୍ଲି ୱାର୍ଣ୍ଣିଂ ସର୍ଭିସ ପ୍ରୋଭାଇଡ କରୁଛୁ, ଆମେ ଏହାକୁ ମଧ୍ୟ ଦେଖିବା ନିହାତି ଦରକାର ଯେ ଆମେ ସଠିକ ସମୟରେ ଦଉଛୁ, ଠିକ ସମୟରେ ଦଉଛୁ ଏବଂ ଏହାର ଠିକ ଉପଯୋଗ ମଧ୍ୟ କରାଯାଉଛି। ସେଥିପାଇଁ ଆମେ କଣ କରୁ, ଆମର ତିନିଟା ଷ୍ଟେଜରେ ଆକ୍ଟିଭିଟି ଆମେ ଜାରି ରଖୁ। ଗୋଟେ ହେଉଛି ରିଏଲ ଟାଇମ୍ ଇଣ୍ଟରାକ୍ସନ। ଆମେ ପ୍ରତ୍ୟେକ ସମୟରେ ଯେତେବେଳେ କୌଣସି ଗୋଟେ ଏଭଳି ଗୋଟେ ଦୁର୍ବିପାକ ଆସେ, ହେଭି ରେନଫଲ୍ ସିଚୁଏସନ ହଉ ବା ଇଣ୍ଟେନ୍ସ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହଉ ବା କୌଣସି ବାତ୍ୟା ହେଉ, ସେଇ ସମୟରେ ଆମେ ରିଏଲ ଟାଇମରେ ଡିଫରେଣ୍ଟ ଲେଭେଲରେ ଆମେ ଇଣ୍ଟରାକ୍ସନ କରିଥାଉ through different media, telephone, fax, email, SMS, ସବୁବେଳେ ଡାଇରେକ୍ଟ ଇଣ୍ଟରାକ୍ସନ ମଧ୍ୟ ହେଇଥାଏ। ଏହା ସହିତ ବିଫୋର ଦ ସିଜନ ଆମେ ଗୋଟିଏ ପ୍ରି ସିଜନ ଏକ୍ସରସାଇଜ ମଧ୍ୟ କଣ୍ଡକ୍ଟ କରୁଛୁ, ଯେଉଁଥିରେ କି ସମସ୍ତ ଡିଜାଷ୍ଟର ମ୍ୟାନେଜର ଷ୍ଟେଟ୍ ଲେଭେଲକୁ ଇନଭଲ୍ଭ କରାଯାଉଛି। ସେଥିରେ ମଧ୍ୟ ମକ୍ ଏକ୍ସରସାଇଜ ମଧ୍ୟ କରାଯାଉଛି। ଆପଣ ଜାଣିଥିବେ, ଓଡ଼ିଶାରେ ମଧ୍ୟ ମକ୍ ଏକ୍ସରସାଇଜ କରାଯାଉଛି ସାଇକ୍ଲୋନ ଉପରେ। ଆଉ ସେଥିପାଇଁ ମଧ୍ୟ ଆଇଏମଡି ସେଥିରେ ପାର୍ଟିସିପେଟ୍ କରେ ଷ୍ଟେଟ୍ ଲେଭେଲ ଏବଂ ସେଣ୍ଟ୍ରାଲ ଲେଭେଲରେ। ତାପରେ ମଧ୍ୟ ପୋଷ୍ଟ ସିଜନ ଏକ୍ସରସାଇଜ ତା ମଧ୍ୟ ଆମେ କରିଥାଉ। ସେଥିରେ ମଧ୍ୟ ଆମେ ଦେଖୁ ଆମର କଣ ଲେସନ୍ସ ଲର୍ଣ୍ଣିଂ ରହିଲା, ତାକୁ ମଧ୍ୟ ଏକ୍ସଚେଞ୍ଜ କରୁ ଏବଂ ପ୍ରତ୍ୟେକ ଇଭେଣ୍ଟର ଆମେ ମଧ୍ୟ ଗୋଟେ ରିପୋର୍ଟ ତିଆରି କରୁ ଏବଂ ସେ ରିପୋର୍ଟକୁ ଡିଜାଷ୍ଟର ମ୍ୟାନେଜର୍ସ ଅଥରିଟି ସହିତ ମଧ୍ୟ ସେୟାର କରୁ।
ଏବଂ ଏହା ସହିତ ଆପଣ ଦେଖିବେ, ଆମର ବହୁତ ଭଲ ରିଲେସନ ରହିଛି ପ୍ରତି ଷ୍ଟେଟ୍ରେ, ବିଶେଷତଃ ଓଡ଼ିଶାରେ ମଧ୍ୟ there is a very good relationship, ମାନେ ଆଇଏମଡି ଆଉ ଷ୍ଟେଟ୍ ଅଥରିଟିଜ୍ ଏବଂ authorities, even press and electronic media ମଧ୍ୟ, ସମସ୍ତଙ୍କ ସହିତ ଆମର ଭଲ ରିଲେସନ ରହିଛି। ଯାହାଫଳରେ କି ଆପଣ ଯେଉଁ ଦେଖୁଛନ୍ତି ଓଡ଼ିଶା ଗୋଟେ ଅଗ୍ରଗଣ୍ୟ ଷ୍ଟେଟ୍ ଭାବରେ ବର୍ତ୍ତମାନ ଆସିପାରିଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ତାହା ପସିବଲ ହେଇପାରିଛି ସମସ୍ତଙ୍କର ସହଯୋଗ ଏବଂ ସତ୍କାମନା।
କରେକ୍ଟ। ମୁଁ ଆପଣଙ୍କୁ ଏଠି ଗୋଟିଏ ଏକ୍ସଟେଣ୍ଡେଡ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି। ଓଡ଼ିଶାରେ ଫନିର ଯୋଉ ଆମର ଅନୁଭୂତି ରହିଲା ପରିଚାଳନାକୁ ନେଇକି ଏବଂ ଆପଣ ଜଣେ ପାଣିପାଗ ବୈଜ୍ଞାନିକ ହିସାବରେ ଆପଣମାନଙ୍କର ଯାହା ଅବଜରଭେସନ ରହିଲା, ଓଡ଼ିଶା ବର୍ତ୍ତମାନ ନିୟମିତ ଭାବରେ ମାନେ ବାତ୍ୟାର ମୁକାବିଲା କରୁଛି, ତାର କିଛି ଆପଣ କାରଣ କହିପାରିବେ କି ଏବଂ ଏଇ ମୁକାବିଲା କଣ୍ଟେକ୍ସଟରେ ଆଉ କଣ ତୁରନ୍ତ ପଦକ୍ଷେପ ନିଆଯାଇ ପାରିବ ଲଙ୍ଗ ରନରେ ତାର ମୁକାବିଲା କରିବା?
ଆପଣ ଯଦି ଦେଖିବେ, ଆମେ ବହୁତ ବାଟ ଆଗେଇ ସାରିଛୁ ଅଲରେଡି। 1999 ତୁଳନା କରିବେ 2019 ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ, ମାନେ ବାତ୍ୟାର ମ୍ୟାନେଜମେଣ୍ଟ ଯାହା ପ୍ରବନ୍ଧନ ଯାହା କୁହାଯାଏ, ତାର ଯେତେ ପ୍ରକାର ଅଙ୍ଗ ରହିଛି, ମାନେ early warning, preparedness, planning, prevention, mitigation, ସବୁ କେସ୍ରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି ଓଡ଼ିଶାରେ। ଏହା ଗୋଟେ ଅଗ୍ରଗଣ୍ୟ ରାଜ୍ୟ ମଧ୍ୟରେ ରାଜ୍ୟ ଭାବରେ ଏବଂ ସାରା ବିଶ୍ୱରେ ମଧ୍ୟ ଏହାର ସ୍ଥାନ ସୃଷ୍ଟି କରିପାରିଛି। ତଥାପି ଆହୁରି ମଧ୍ୟ ଅନେକ କିଛି କରିବା ପାଇଁ ବାକି ଅଛି। ଫର ଏକ୍ଜାମ୍ପଲ, ଆମେ ଯେଉଁ ବର୍ତ୍ତମାନ ଇନଫର୍ମେସନ ଦଉଛୁ, ମନେ କରନ୍ତୁ ଆମେ କହିଲୁ ଯେ ଏକ୍ସଟେନ୍ସିଭ ଡ୍ୟାମେଜ, ଫନି ସମୟରେ ମଧ୍ୟ ଆମେ କହିଥିଲୁ, ସେ ଏକ୍ସଟେନ୍ସିଭ ଡ୍ୟାମେଜକୁ ଆମେ କହୁଛୁ କେମିତି ଗଛ ଭାଙ୍ଗିବ କହୁଛୁ କି ଘର ଭାଙ୍ଗିବ କହୁଛୁ, କି ପ୍ରକାର ଘର ଭାଙ୍ଗିବ କହୁଛୁ। କିନ୍ତୁ ଯଦି ଆମେ ଏହି ଇନଫର୍ମେସନକୁ ରିଏଲ ଟାଇମ କୋଅର୍ଡିନେଟକୁ ନେଇକି ଡିଜିଟାଲ ଡାଟାକୁ ପାଥେୟ କରିକି ଆମେ କହିପାରିବା ଯେ ଭୁବନେଶ୍ୱରର ଏହି ବସ୍ତିରେ ଏହି ପ୍ରକାରର ଇମ୍ପାକ୍ଟ ହବ କିମ୍ବା ଖୋର୍ଦ୍ଧାର ଏହି ଜିଲ୍ଲାରେ ଏହି ଗାଁରେ ଏହି ପ୍ରକାର ଜଳମଗ୍ନ ହବ, ତେବେ ଆହୁରି ଅଧିକ ସକ୍ରିୟ ହେଇପାରିବ ଡିଜାଷ୍ଟର ମ୍ୟାନେଜମେଣ୍ଟ।
ଆଜ୍ଞା ଆଜ୍ଞା
ସେଥିପାଇଁ କଣ କରିବାକୁ ପଡିବ?
ଏଇଟା କେବେ ସୁଦ୍ଧା ଏଇଟା କିଭଳି ହେଇପାରିବ? ଏଇଟା ଗୋଟେ ବହୁତ ଭଲ ବଡ କଥା ଆପଣ କହିଲେ କି ଏଇଟା କିଭଳି ହେଇପାରିବ?
ଏଇଟା ହେଇପାରିବ, ଏଥିପାଇଁ ଆମେ ଅଲରେଡି କାମ ଆରମ୍ଭ କରିଛୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏବଂ ଗୋଟେ ଆନ୍ତର୍ଜାତିକ ସଂସ୍ଥା ରାଇମ୍ସ, ଯୋଉଟା Regional Integrated Multi Hazard Early Warning Systems, ଯୋଉଟା ବ୍ୟାଙ୍କକରେ କାମ କରୁଛି, ସେଇଟା ମଧ୍ୟ ଇଣ୍ଡିଆ ତରଫ, ତାର ମୂଳ ପୃଷ୍ଠପୋଷକ ହେଉଛି ଇଣ୍ଡିଆ, ସେକ୍ରେଟାରୀ ମିନିଷ୍ଟର ଆଫେୟାର୍ସ ହେଉଛନ୍ତି ତାର ଚେୟାରମ୍ୟାନ। ଏଇ ତିନିଟି ସଂସ୍ଥା ମିଶିକି ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ ନିଆଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଯେଉଁଥିରେ କି ବର୍ତ୍ତମାନ ଆର୍ଲି ୱାର୍ଣ୍ଣିଂକୁ ପାଥେୟ କରିକି କେମିତି ଆମେ ଅଧିକ ବଳଶାଳୀ ଭାବରେ ଆମର ସୂଚନା ଦେଇପାରିବା ଏବଂ ଆମକୁ କାପାସିଟି ବିଲ୍ଡିଂ ଇମ୍ପ୍ରୁଭ କରିପାରିବା, ଯେମିତିକି ଆହୁରି ଅଧିକ ଧନ ଜୀବନକୁ ଆମେ ସୁରକ୍ଷା ଦେଇପାରିବା।
ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ଡିଜି ହିସାବରେ ଦାୟିତ୍ୱ ନେଲା ପରେ ଆପଣ ତ କହିଲେ ଆପଣଙ୍କର ପ୍ରାୟୋରିଟି କଣ ରହିବ, ବିଶେଷ କରି ଓଡ଼ିଶା ପ୍ରତି ଆପଣଙ୍କର, ଯେହେତୁ ଓଡ଼ିଶାରୁ ଆପଣ ଯାଇଛନ୍ତି ଓ ଆପଣ ଓଡ଼ିଆ, ସେଇ ହିସାବରେ କିଛି ଦୃଷ୍ଟିଭଙ୍ଗୀ ରହିବ କି, ବା ବ୍ୟକ୍ତିଗତ ସ୍ତରରେ ବି ହଉ ପଛେ, ଡିଜି ହିସାବରେ ନହେଲେ ବି କିଛି ସ୍ପେଶାଲ ଆଟେନସନ ରହିବ କି ଓଡ଼ିଶା ପାଇଁ?
ମୁଁ ଆପଣଙ୍କୁ ସଠିକ ତଥ୍ୟ ଦେବାକୁ ଚାହେଁ। ମୁଁ ଓଡ଼ିଶାରୁ ନିଶ୍ଚୟ ତ ସ୍ୱାଭାବିକ ଆପଣଙ୍କ ଅନୁରକ୍ତି ରହିବ, ତଥାପି ଜଣେ ବୈଜ୍ଞାନିକ ହିସାବରେ ଆନ୍ତର୍ଜାତିକ ସ୍ତରରେ ଯଦି ଆପଣ ପାଣିପାଗକୁ ତର୍ଜମା କରନ୍ତି ଏବଂ ସେଥିରେ ଓଡ଼ିଶାର ସ୍ଥିତିକୁ ଦେଖନ୍ତି, ମୁଁ ଅନେକ ଜାଗାରେ କଥା କହିଛି ଏବଂ ମଧ୍ୟ ଏଠି ଆମ ଆପଣଙ୍କ ପାଖରେ ମଧ୍ୟ ରିପିଟ୍ କରୁଛି ଯେ ଯେମିତି ବମ୍ବେ ହେଉଛି ଗେଟ୍ we of India ବା ଭାରତର ପ୍ରବେଶ ଦ୍ୱାର ଇକୋନୋମିକ କ୍ଷେତ୍ରରେ, ସେଇଭଳି ଓଡ଼ିଶା ହେଉଛି ଦୁର୍ବିପାକର, ପାଣିପାଗ ଦୁର୍ବିପାକର ପ୍ରବେଶ ଦ୍ୱାର। ଯେତେ ପ୍ରକାରର ଦୁର୍ବିପାକ ରହିଛି ଭାରତବର୍ଷରେ, ସେଥିରୁ ଅଧିକାଂଶ ଦୁର୍ବିପାକ, ଆପଣ ବାତ୍ୟା କୁହନ୍ତୁ, ବନ୍ୟା କୁହନ୍ତୁ, ମରୁଡ଼ି କୁହନ୍ତୁ, ଖଣ୍ଡିଆଭୂତ କୁହନ୍ତୁ, ଅଂଶୁଘାତ କୁହନ୍ତୁ, ଶୀତ ଲହରୀ କୁହନ୍ତୁ, ଥଣ୍ଡରଷ୍ଟର୍ମ, ଘଡ଼ଘଡ଼ି ଚଡ଼ଚଡ଼ି କୁହନ୍ତୁ, ବିଜୁଳି କୁହନ୍ତୁ, ସବୁ କିଛି ଓଡ଼ିଶାରେ ଅନୁଭୂତ ହୋଇଥାଏ।
ଆର କିଛି କାରଣ ଅଛି? ଆର କିଛି ମେଟ୍ରୋଲୋଜିକାଲ କାରଣ ଆପଣ ଦର୍ଶେଇବେ କି, ନିର୍ଦ୍ଦିଷ୍ଟ କାରଣ?
ହଁ, ମେଟ୍ରୋଲୋଜିକାଲ କାରଣ ରହିଛି। ମୁଁ ପ୍ରଥମେ କହି ରଖେ, ଏଇ ସବୁ ପାଇଁ ଏଇଟା ଗୋଟିଏ ଦୁର୍ବିପାକ ପ୍ରବଣ ରାଜ୍ୟ। ତେଣୁ ସବୁବେଳେ ଭାରତ ପାଣିପାଗ ବିଜ୍ଞାନ ବିଭାଗର ପ୍ରମୁଖ ଭୂମିକା ରହିଛି ଏବଂ ନିଶ୍ଚୟ ଭବିଷ୍ୟତରେ ମଧ୍ୟ ଓଡ଼ିଶା ପାଇଁ ପ୍ରମୁଖ ଭୂମିକା ରହିବ। ଆମେ ନିଶ୍ଚୟ ଓଡ଼ିଶାରେ ଅଧିକରୁ ଅଧିକ କେମିତି ପର୍ଯ୍ୟବେକ୍ଷଣ ସୃଷ୍ଟି କରାଯାଇପାରିବ, କେମିତି ଅଧିକରୁ ଅଧିକ ସଠିକ ମୂଲ୍ୟାଙ୍କନ କରି ଏହାର ପୂର୍ବାନୁମାନ କରାଯାଇପାରିବ, ସବୁ କ୍ଷେତ୍ରରେ ସେଥିପାଇଁ ସତତ ଚେଷ୍ଟା ରହିବ। ଏବଂ କାହିଁକି ଏ ଦୁର୍ବିପାକ ପ୍ରବଣ ରାଜ୍ୟ, ତାର କାରଣ ହେଉଛି ଆମର ଯେଉଁ ଭୌଗୋଳିକ ସ୍ଥିତି ଓଡ଼ିଶା। ଆପଣ ଯଦି ବାତ୍ୟା ଦେଖିବେ, ବାତ୍ୟାଟି ସାଧାରଣତଃ ଏପ୍ରିଲ, ମେ, ଜୁନ ଏବଂ ଅକ୍ଟୋବର, ନଭେମ୍ବର, ଡିସେମ୍ବର ସିଜନରେ ସୃଷ୍ଟି ହୋଇଥାଏ ଏବଂ ଏହି ବାତ୍ୟା ଗୁଡ଼ିକ ସାଧାରଣତଃ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟରେ ସୃଷ୍ଟି ହୋଇଥାନ୍ତି ଏବଂ ପୃଥିବୀଟି ପଶ୍ଚିମରୁ ପୂର୍ବକୁ ରୋଟେଟ୍ କରୁଥିବା ହେତୁ, ନିଜ ଅକ୍ଷ ଚାରିପଟରେ ଘୁରି ବୁଲୁଥିବା ହେତୁ ଏହି ବାତ୍ୟା ଗୁଡ଼ିକ ସାଧାରଣତଃ ଉତ୍ତର ପଶ୍ଚିମ ଦିଗରେ ଗତି କରିଥାନ୍ତି। ତେଣୁ ଯଦି ସେମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ସୃଷ୍ଟି ହେଇକି ଉତ୍ତର ପଶ୍ଚିମ ଦିଗରେ ଗତି କରନ୍ତି, ସେମାନେ ସାଧାରଣତଃ ନର୍ଥ ଆନ୍ଧ୍ରପ୍ରଦେଶ, ମାନେ ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶାକୁ ହିଁ ଆସିବେ।
ତେଣୁ ଅନ୍ the average ସାଧାରଣତଃ ଗୋଟିଏ ସାଇକ୍ଲୋନ ଓଡ଼ିଶାକୁ ପ୍ରତିବର୍ଷ ପ୍ରଭାବିତ କରିଥାଏ। ଇଏ ହେଉଛି ମୂଳ କାରଣ। ସେଇଭଳି ଯଦି ଆପଣ ମନସୁନ ସିଜନ ଦେଖିବେ, ମନସୁନ ସିଜନରେ କ'ଣ ହୁଏ, ଆପଣଙ୍କର ଯୋଉ ମନସୁନ ଟ୍ରଫ୍, ଯୋଉଟାକି ଲାଇନ୍ ଅଫ୍ ଲୋଏଷ୍ଟ ପ୍ରେସର, ସେଇଟା ଗଙ୍ଗାନଗର, ଆଲାହାବାଦ, କଲକାତା ଦେଇକି ହେଡ୍ ବେ ଅଫ୍ ବେଙ୍ଗାଲ ମାନେ ବଙ୍ଗୋପସାଗରର ଉତ୍ତର ଭାଗରେ ଗତି କରିକି ମ୍ୟାନମାର ଆଡ଼କୁ ଯାଇଥାଏ ଏବଂ ତାପରେ ପୁଣି ଉତ୍ତର ପଶ୍ଚିମ ସାଉଥ ଚାଇନା ସି ମାନେ ଯାଇଥାଏ ଏବଂ ପ୍ରଶାନ୍ତ ମହାସାଗରକୁ ଯାଇଥାଏ। ଏବଂ ପ୍ରଶାନ୍ତ ମହାସାଗରରେ ଅଗଷ୍ଟ ମାସରେ ବା ଜୁଲାଇ ମାସରେ ସବୁଠୁ ଅଧିକ ଲୋ ପ୍ରେସର ସିଷ୍ଟମ ଡେଭଲପ ହେଇଥାଏ ଏବଂ ସେଗୁଡ଼ିକ ମଧ୍ୟ ସେଇ ଉତ୍ତର ପଶ୍ଚିମ ଦିଗରେ ଗତି କରନ୍ତି ଏଇ ନିୟମ ଅନୁସାରେ ଏବଂ ସେଗୁଡ଼ିକ ସେଇ ମନସୁନ ଟ୍ରଫ୍ ଦେଇକି ଗତି କରନ୍ତି। ତେଣୁ ସେମାନେ ଯେତେବେଳେ ଆସନ୍ତି ଥାଇଲାଣ୍ଡ ପାଖରେ କିମ୍ବା ଭିଏତନାମ ପାଖରେ, ସେଠି ବର୍ତ୍ତମାନ ଲ୍ୟାଣ୍ଡ ସ୍ଥଳ ମାନେ ବହୁତ ସ୍ଥଳଭାଗ ବହୁତ କମ, ସେମାନେ ଅତି ଇଜିରେ ସେମାନେ ଅତିକ୍ରମ କରିକି ବଙ୍ଗୋପସାଗର ପଳେଇ ଆସନ୍ତି। ଏବଂ ବଙ୍ଗୋପସାଗର ହେଉଛି ବହୁତ ଉତ୍ତପ୍ତ, ତେଣୁ ସେମାନେ ଉତ୍ତର ବଙ୍ଗୋପସାଗର ଆସି ପହଞ୍ଚନ୍ତି। ଉତ୍ତର ବଙ୍ଗୋପସାଗର ଯେତେବେଳେ ପହଞ୍ଚନ୍ତି, ସେମାନେ ମଧ୍ୟ ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରନ୍ତି ସେଇ ରେଖା ନେଇକି, ମନସୁନ ଟ୍ରଫ୍ ନେଇକି। ତେଣୁ ଓଡ଼ିଶାର ଉତ୍ତର ଭାଗରେ ସେମାନେ ସାଧାରଣତଃ ବାଲେଶ୍ୱର କଲିକତା ମଧ୍ୟରେ ଗତି କରିଥାନ୍ତି। ଯେତେବେଳେ ସେମାନେ ବାଲେଶ୍ୱର କଲିକତା ପାଖରେ ଗତି କରନ୍ତି, ତାଙ୍କର ଯୋଉ ଦକ୍ଷିଣ ପଶ୍ଚିମ ଭାଗ ସେଟା ପୁରା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପରେ ରହିଥାଏ। ଏବଂ ଦକ୍ଷିଣ ପଶ୍ଚିମ ଭାଗରେ ସବୁଠୁ ବେଶୀ ବର୍ଷା ହୁଏ ମନସୁନାଲ ଲୋ ପ୍ରେସର ସିଷ୍ଟମରେ, ଲୋ ହଉ ଡିପ୍ରେସନ ହଉ, ଦକ୍ଷିଣ ପଶ୍ଚିମ ଭାଗରେ ସବୁଠୁ ବେଶୀ ବର୍ଷା ହୁଏ। ତେଣୁ କୌଣସି ଗୋଟେ ଲୋ ପ୍ରେସର ଡିପ୍ରେସନ ଫର୍ମେସନ ହେଲା ମାନେ ଓଡ଼ିଶାରେ ବର୍ଷା ହୁଏ ଏବଂ ବନ୍ୟା ସୃଷ୍ଟି ହେଇଥାଏ। ତେଣୁ ଆପଣଙ୍କର ମନସୁନ ସିଜନ ହେଇଗଲା। ଖରା ଦିନେ ସାଧାରଣତଃ ଆପଣ ଦେଖିବେ ଗୋଟିଏ ପ୍ରତିକୂଳ ବାତାବର୍ତ୍ତ ବା ଏଣ୍ଟି ସାଇକ୍ଲୋନ ବଙ୍ଗୋପସାଗରରେ ସୃଷ୍ଟି ହୁଏ ଏବଂ ଏଣ୍ଟି ସାଇକ୍ଲୋନ ଫଳରେ ବିଶେଷତଃ ଏପ୍ରିଲ ମାସରେ ମାନେ ବୈଶାଖ ମାସରେ ଏଣ୍ଟି ସାଇକ୍ଲୋନ ଫଳରେ ଓଡ଼ିଶା ଉପକୂଳକୁ ଜଳୀୟ ବାଷ୍ପ ଆସିଥାଏ ଏବଂ ଉପରେ ବର୍ତ୍ତମାନ ଡ୍ରାଇ ଏୟାର ବା ଶୁଷ୍କ ବାୟୁ ଆସୁଛି ଏବଂ ଏପଟରେ ମଏଷ୍ଟ ଏୟାର ଯାଉଛି, ଯୋଉଟାକି ଜଳୀୟ ବାଷ୍ପପୂର୍ଣ୍ଣ। ଏଇ ଦିଟା ବାୟୁ ମିଶିବା ଫଳରେ ଓଡ଼ିଶା, ଗେଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ମାନଙ୍କରେ ଏବଂ ବାଂଲାଦେଶରେ ପ୍ରବଳ ଭାବରେ ଆପଣଙ୍କର ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ସୃଷ୍ଟି ହୋଇଥାଏ। ତେଣୁ ଆମକୁ ସେଇଟା ବହୁତ ଭୟଙ୍କର ହେଇଥାଏ, ସେଥିପାଇଁ ଆମେ ତାକୁ କାଳବୈଶାଖୀ ମଧ୍ୟ ସେଠାରେ କହିଥାନ୍ତି। ତେଣୁ ଏଇଭଳି ଭାବରେ ପ୍ରତି ସିଜନ ଯଦି ଆପଣ ଦେଖିବେ, କେବଳ ୱିଣ୍ଟର ସିଜନକୁ ଛାଡ଼ିଦେଲେ ଓଡ଼ିଶା ସବୁ ପ୍ରକାରର ଦୁର୍ବିପାକ ଦ୍ୱାରା ପ୍ରଭାବିତ ହୋଇଥାଏ। ଆପଣ ତ କୌଣସି ଦୁର୍ବିପାକକୁ ଏଡ଼େଇ ପାରିବେ ନାହିଁ, ଆପଣଙ୍କୁ କୋପ ଅପ୍ କରିବାକୁ ପଡ଼ିବ, କୋପିଂ ମେକାନିଜିମ ଡେଭଲପ କରିବାକୁ। ଅଲରେଡି ଆମେ କୋପିଂ ମେକାନିଜିମ ଡେଭଲପ କରି ସାରିଛୁ, ଆମେ ଏହାର ଦୃଷ୍ଟାନ୍ତ ଦେଇ ସାରିଛୁ, ଆମେ ବର୍ତ୍ତମାନ ବିଶ୍ୱ ଦରବାରରେ ଏକ ପରିଚୟ ସୃଷ୍ଟି କରିସାରିଛୁ ସମସ୍ତେ ମିଶିକି, ମାନେ early warning system of IMD ଏବଂ management system of the state and central government ସମସ୍ତେ ମିଶିକି ଏଟା ପ୍ରତିପାଦିତ କରିଛନ୍ତି। ଏବଂ ଭବିଷ୍ୟତରେ ମଧ୍ୟ ଏହାକୁ ବହୁତ ଅଧିକ ସୁଦୃଢ଼ କରିକି ଏ ମେକାନିଜିମକୁ ଆମେ ଏହାର ନିଶ୍ଚୟ ମୁକାବିଲା କରିପାରିବା।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଯୋଉ ନୂଆ ଦାୟିତ୍ୱ ଆପଣ ନେବାକୁ ଯାଉଛନ୍ତି ସେଥିପାଇଁ ଅଭିନନ୍ଦନ ଏବଂ ସେଥିପାଇଁ ଆପଣଙ୍କୁ ବେଷ୍ଟ ଅଫ ଲକ୍ ଏବଂ ଓଡ଼ିଆ ହିସାବରେ ସ୍ୱତନ୍ତ୍ର ଭାବରେ ଅଭିନନ୍ଦନ ରହିବ ଆପଣଙ୍କୁ ପୁଣି ଥରେ। ଏବଂ ଓଡ଼ିଶା ଆପଣ ଯେମିତି କହିଲେ ବାତ୍ୟା ବା ବିପର୍ଯ୍ୟୟ ପରିପ୍ରେକ୍ଷୀରେ ଓଡ଼ିଶା ଗୋଟେ ପ୍ରୟୋଗଶାଳା ହେଇକି ରହିବ ଏବଂ ସେ ପ୍ରୟୋଗ ବା ସେ ଏକ୍ସପେରିମେଣ୍ଟର ସବୁବେଳେ ଗୋଟେ ଆଉଟକମ୍ କେବଳ ଓଡ଼ିଶା ବା ଭାରତ ନୁହେଁ, ସାରା ପୃଥିବୀର ପାଣିପାଗ ବୈଜ୍ଞାନିକ ମାନଙ୍କୁ ଗୋଟେ ଦିଶା ଦେଖାଉଥିବ ବୋଲି ଆମେ ଭାବିବୁ। ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗେ କଥା ହେଇଥିବାରୁ। ନମସ୍କାର।
ଧନ୍ୟବାଦ, ନମସ୍କାର।